ଆଉ ଟିକେ ଆଗକୁ ଆସ।
ତାର ଏଇ ତାର ବାଜିବନି।
ବାଜିବନି, ତାର ବାଜିବନି।
ନାଇଁ ନା।
ବଡ଼ ଝାଡ଼ିଦେ ମୋ ଦେହରୁ ପାପ ମୋ ଦେହରୁ ପାପ।
ଏତିକି ଅଳି, ମା କରୁଛି ଏତିକି ଅଳି, ମା କରୁଛି ଏତିକି ଅଳି। ପଣତ କାନିରେ ଝାଡ଼ିଦେ ମାଲୋ, ମୋ ଦେହରୁ ପାପ ଧୂଳି, ମା ମୋ ଦେହରୁ ପାପ ଧୂଳି।
ଏହି ଭଜନଟି ଶ୍ରୀ ସାଇନାଥଙ୍କ ଚରଣ କମଳରେ।
ଧନ୍ୟବାଦ। ଗୋଟେ ଜୋରଦାର କରତାଳି ହବ।
ହଜିଯାଏ। ସେ ନାଦରେ ହଜିଯାଏ ତିଲକ।
ପ୍ରଭୁ ସାଇନାଥକୁ ଭଲ ପାଉଛନ୍ତି, ତାର ଦୁଇ ହାତ ଆଉ ଥରେ ଉଠିବ। ବୋଲିଏ ସାଇନାଥ ମହାରାଜ କି। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ସମାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ଟିକେ କରତାଳି ଟିକେ ହଉ ଆପଣମାନଙ୍କ ହାତରୁ, ସୁନ୍ଦର ସୁନ୍ଦର କରତାଳି ସମସ୍ତେ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥିବୀର କମ୍ପନ। ପରବ୍ରହ୍ମ ଗାଏ ଶୁଣ, ପରବ୍ରହ୍ମ ଗାଏ ଶୁଣ, ଶୁଭେ ତାରି ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇ ନାଦ।
ବହୁତ ଖୁସି ଲାଗୁଛି ମନ୍ଦିର ବେଢ଼ାକୁ ଆସି। ଯେତେବେଳେ ଆମେ ମନ୍ଦିର ବେଢ଼ାକୁ ଆସିଥିଲୁ, ଏତେ ସଂଖ୍ୟାରେ ଚେୟାର ପଡ଼ିଥିଲା ଦେଖି ବହୁତ ଖୁସି ଲାଗୁଥିଲା ଯେ ନିଶ୍ଚିତ ଭାବରେ କିଛି ହଉ କି ନ ହଉ, ଆମ ଶ୍ରୋତା ବନ୍ଧୁମାନେ ବହୁଳ ମାତ୍ରାରେ ଉପସ୍ଥିତ ହେବେ। ଯେତିକି ବି ଅଛନ୍ତି ଖୁସି ଲାଗୁଛି, କିନ୍ତୁ ବହୁତ ଶ୍ରୋତା ବନ୍ଧୁମାନେ ବୁଲାବୁଲି କରୁଛନ୍ତି। ଗୋଟିଏ ଦିନ ଆମକୁ ସେହି ସାଇ ଦରବାରରେ ସୁଯୋଗ ମିଳିଛି ଭଜନ ଗାଇବାର ଏବଂ ଭଜନ ଶୁଣିବାର। ଦୟାକରି ଯଦି ମଞ୍ଚ ସାମ୍ନାରେ ଆସି ଆପଣମାନେ ଆମକୁ ଭଲ ପାଇବା ଦେବେ, ବହୁତ ଖୁସି ଲାଗିବ। ମଞ୍ଚ ଉପରେ ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଯଥାଯୋଗ୍ୟ ସ୍ଥାନରେ ପ୍ରଣାମ, ଭଲ ପାଇବା, ପ୍ରୀତି ଏବଂ ଶୁଭେଚ୍ଛା। ସୁନ୍ଦର ଏକ ସାଇଙ୍କର ଭଜନ, ଆଶା କରୁଛି ଭଲ ଲାଗିବ। ସକାଳ ସଞ୍ଜେ ଆଳତି କରୁଛି, ସକାଳ ସଞ୍ଜେ ଆଳତି କରୁଛି, ଧୂପ ଦୀପ।
ତୁ ଚିନ୍ତାରୁ ପାଇବ ତ୍ରାହି। ଡାକ ସାଇ ସାଇ ସାଇ, ହେ ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବ ତ୍ରାହି। ହେ ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଅଥା ମନରେ ସେ ମିଠା ଭାବନା, ଦୂରେଇବେ ମନରୁ ସବୁ କାମନା। ଅଥା ମନରେ ସେ ମିଠା ଭାବନା, ଦୂରେଇବେ ମନରୁ ସବୁ କାମନା। ହଁ ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ସିଏ ପରା ତୋରି ପରି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଜୀବନ ଆକାଶେ ବାବା ବନେଇଲା ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭବକୁ ନିକଟ ସେ ତ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଓ ଜୀବନ ଆକାଶେ ବାବା ବନେଇଲା ଚାନ୍ଦ, ବୁଝିବେ ସେ ଶ୍ରୀ ସାଇ ତୋ ଭଲ ମନ୍ଦ। ଭବକୁ ନିକଟ ସେ ତ ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀ ଆତ୍ମାରେ ସେ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ଅଜ୍ଞାନୀ ଆତ୍ମାରେ ସେ ଚେତନା, ସଚରିତ ପଢ଼ିଦେଲେ ମିଳେ ସାନ୍ତ୍ୱନା। ହଁ ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ସିଏ ପରା ତୋରି ପରି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ଚିନ୍ତାରୁ ଦେବାଦେବୀଙ୍କ ତୁମେ ଅବତାର, ତୁମ ସାଥିରେ ଭାବ ଥିଲେ କାହାକୁ ଡର। 33 କୋଟି ଦେବାଦେବୀଙ୍କ ତୁମେ ଅବତାର, ତୁମ ସାଥିରେ ଭାବ ଥିଲେ କାହାକୁ ଡର। ତୁମେ ଆଦି, ତୁମେ ଅନ୍ତ, ତୁମେ ହିଁ ଶକ୍ତି। ହେ ବାବା, ତୁମେ ଭବ ସିନ୍ଧୁ କର ହୀରାମତି, ତୁମେ ଭବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭବ ସିନ୍ଧୁ କର ହୀରାମତି, ତୁମେ ଭବ ସିନ୍ଧୁ କର ହୀରାମତି। ଚରଣେ ତୁମ ପ୍ରଣାମ ଓମ୍ ସାଇ ରାମ, ତୁମ କୃପାରୁ ପୂର୍ଣ୍ଣ ହୁଏ ମୋର ସବୁ କାମ। ଚରଣେ ତୁମ ପ୍ରଣାମ ଓମ୍ ସାଇ ରାମ, ତୁମ କୃପାରୁ ପୂର୍ଣ୍ଣ ହୁଏ ମୋର ସବୁ କାମ। ତୁମେ ଭାବ, ତୁମେ ଭକ୍ତି, ତୁମେ ହିଁ ମୁକ୍ତି। ହେ ବାବା, ତୁମେ ଆଧାର ରାତିର ହୀରାମତି, ତୁମେ ଆଧାର ରାତିର ଆଲୋକ ଜ୍ୟୋତି। ହେ ବାବା, ତୁମେ ପ୍ରେମ ସାଗରର ପୂରଣ ପତି, ପ୍ରେମ ସାଗରର ପୂରଣ ପତି। ତୁମ ବିନା ନାହିଁ କିଛି ଆଗତି, ତୁମ ବିନା ନାହିଁ କିଛି ଆଗତି। ତୁମେ ଦୟା, ତୁମେ କ୍ଷମା, ତୁମେ ହିଁ ଶାନ୍ତି। ହେ ବାବା, ତୁମେ ଆଧାର ରାତିର ଆଲୋକ ଜ୍ୟୋତି, ଆଧାର ରାତିର ଆଲୋକ ଜ୍ୟୋତି। ହେ ବାବା, ତୁମେ ଭବ ସିନ୍ଧୁ କର ହୀରାମତି, ତୁମେ ଭବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଭବ ସିନ୍ଧୁ କର ହୀରାମତି, ତୁମେ ଭବ ସିନ୍ଧୁ କର ହୀରାମତି। ହେ ବାବା, ତୁମେ ଆଧାର ରାତିର ଆଲୋକ ଜ୍ୟୋତି, ଆଧାର ରାତିର ଆଲୋକ ଜ୍ୟୋତି। ହେ ବାବା, ତୁମେ ପ୍ରେମ ସାଗରର ପୂରଣ ପତି, ପ୍ରେମ ସାଗରର ପୂରଣ ପତି। ହେ ବାବା, ତୁମେ ଭବ ସିନ୍ଧୁ କର ହୀରାମତି।
ଧନ୍ୟବାଦ। ପରେ ପରେ ପୁଣି ଥରେ ମଞ୍ଚକୁ ନିବେଦନ କରିବି କଣ୍ଠଶିଳ୍ପୀ ସାଇ ସମର୍ପିତା, ସୁନ୍ଦର ଭାବରେ ଗାଇକି ଶୁଣେଇବେ ସାଇଙ୍କର ସୁନ୍ଦର ଚୈତନ୍ୟ ଭାବର ଭଜନ।
हमने जाना कहाँ, हमें जाना है शिरडी द्वार रे। उसकी महिमा है अपरंपार रे, उसकी महिमा है अपरंपार।
ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ। ନାଇଁ, ଜଣା ପଇଲା ଶୀତ ଫୀତ ଛାଡ଼ିକି ପଳେଇଲା, ଭଉଣୀ ଆମର ରହିଗଲେ। ଯାହା ହଉ, ହାତ ଘଷା ଘଷି କରି ଯାହା ହଉ ଏତିକି ସମୟ ରହିଲେ, ମାନିବାକୁ ପଡ଼ିବ। ପଳେଇ ଯାଉଥିଲେ, ଦେଖିଲେ ଟିକେ ଶୀତ ଲାଗୁଛି, ହାତଟାକୁ ଘଷି ଦେଇକି ରହିଯିବା। ରେଡି? ସମସ୍ତେ ଟିକେ ଜୋରଦାର ଟିକେ କଥା ହଉ, ନାଦରେ ନାଦରେ। ଡାଣ୍ଡା ଡାଡା ଡାଣ୍ଡା ଡାଡା ଡାଣ୍ଡା ଡାଡା ଡାଡା। ସମସ୍ତେ ଜୋରଦାର କରତାଳି। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା, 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 ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ତୁମ ପାଦ ପଡ଼ିବ କି ମୋ ଦୀନ ଭଙ୍ଗା କୁଟିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା, ବାବା, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ଅବିନାଶ, କଥା ହେଉଛି ମାଙ୍କର କିଛି ଦୋଷ ନାହିଁ, ଭାଇନା ଆମର ବହୁତ ବ୍ୟସ୍ତ ହେଉଛନ୍ତି ଘରକୁ ଯିବା ପାଇଁ, ପିଲାମାନେ ବି ବ୍ୟସ୍ତ ହେଉଛନ୍ତି, ଆମେ ଜାଣିପାରୁଛୁ। ମା ମାନେ ଆଉ ଟିକେ ସମୟ ଟିକେ ରହିଯାଆନ୍ତୁ।
ସମସ୍ତେ ଟିକେ ନିଜ ନିଜ ସ୍ଥାନରେ ଠିଆ ହୋଇ ବାବାଙ୍କ ପାଇଁ ଭଜିବ। ମା ଟିକେ ପଳେଇ ଆଇଲେ ଭଲ ହବ। ସେତେ ବାଟରେ ଆଉ ଟିକେ ବାବାଙ୍କ ପାଇଁ କଷ୍ଟ କରିବା। ଖାଲି ତ ହସିଲ, ନାଚୁନ, ଭଲ ଲାଗୁନି? ଲାଗୁଛି? ଆଗେ ଆଗକୁ ଆସ। କଣ ଭଉଣୀଙ୍କର ରହିଯା, ରହିଯା।
ଉଚ୍ଚାରଣ କରୁଛନ୍ତି, ଆମେ ତାଙ୍କ ଠାକୁର ଘରୁ ଏବେ ଶୁଣିକି ଆସିଲୁ। ରାବଣ ରାଗିଗଲେ, କହିଲେ, ଯାଅ ତାଙ୍କୁ ବାନ୍ଧି ଆଣ, ସେ ମୋର ଭାଇ ହେଲେ ମଧ୍ୟ ମୁଁ ତାକୁ ଆଜି ମୃତ୍ୟୁଦଣ୍ଡ ଦେବି। ସୈନ୍ୟମାନେ ଚାଲିଲେ ବିଭୀଷଣ ମହାରାଜଙ୍କୁ ବନ୍ଦୀ କରିବା ପାଇଁ। ଯେତେବେଳେ ବିଭୀଷଣ ମହାରାଜଙ୍କର ଘରେ ପହଞ୍ଚିଲେ, ପଚାରିଲେ, ବିଭୀଷଣ ମହାରାଜ, କ'ଣ ପାଇଁ ମୋତେ ଆସିଛ ବନ୍ଦୀ କରିବା ପାଇଁ? ନା, ମହାରାଜ କାଲି ଘୋଷଣା କରିଥିଲେ ରାମ ଶବ୍ଦକୁ କେହି ନେଇପାରିବେନି, ରାମଙ୍କର ଆଉ ରାବଣ ମହାରାଜଙ୍କର ଯୁଦ୍ଧ ଚାଲିଛି, ରାମ ହେଉଛି ଆମ ରାଜାଙ୍କର ଶତ୍ରୁ, ତେଣୁକରି ରାଜା ପଠେଇଛନ୍ତି, ଆପଣଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ବିଭୀଷଣ ମହାରାଜ ଗଲେ, ଦରବାରରେ ପହଞ୍ଚିଲେ। ରାବଣ ମହାରାଜ ବସିଥାନ୍ତି, ପ୍ରଚଣ୍ଡ ପ୍ରତାପୀ, ପୁରା ରାଗିଥାନ୍ତି। ପଚାରିଲେ, ତୁ ମୋର ଭାଇ ହେଇକି କେମିତି ମୋର ଶତ୍ରୁ ହେଇପାରିଲୁ? ମୁଁ କାଲି ଘୋଷଣା କରିଥିଲି ଯେ ରାମ ହେଉଛି ମୋର ପରମ ଶତ୍ରୁ, ତା ନାମକୁ ତୁ କେମିତି ତୋ ତୁଣ୍ଡରେ ଧରିଲୁ? ମୁଁ ତୋତେ ଆଜି ମୃତ୍ୟୁଦଣ୍ଡ ଦେବି। ସେତେବେଳେ ବିଭୀଷଣ ମହାରାଜ ରାମଙ୍କୁ ମନେ ମନେ ସ୍ମରଣ କଲେ, କହିଲେ, ପ୍ରଭୁ, ଯଦି ମୁଁ କିଛି ତୁମ ନାମକୁ ଧରିକି ଭୁଲ କରିଛି ତାହେଲେ ମୁଁ ଆଜି ମୃତ୍ୟୁଦଣ୍ଡ ପାଇବି, ଯଦି ଠିକ୍ କରିଛି ତାହେଲେ ଏଠୁ ଉଦ୍ଧାର ହେଇଯିବି। ତେଣୁକରି ଉପାୟ, ସୁନ୍ଦର ଉପାୟଟେ ବିଭୀଷଣ ମହାରାଜ ରାବଣଙ୍କୁ କହିଥିଲେ। କହିଲେ, ମୁଁ ଆପଣଙ୍କୁ ଭଲ ପାଏ, ମୋ ଭାଉଜକୁ ଭଲ ପାଏ ବା ଆପଣଙ୍କ ଧର୍ମପତ୍ନୀଙ୍କୁ ଭଲ ପାଏ। ରାବଣ ମହାରାଜ କହିଲେ, କେମିତି? ନା, ଆପଣଙ୍କ ଅକ୍ଷର କ'ଣ? ନା ରାବଣ। ନା ରା ଆଣିଲି। ଭାଉଜଙ୍କର କ'ଣ ନାମ? ନା ମନ୍ଦୋଦରୀ। ନା ମ ଆଣିଲି। ନା କ'ଣ ହେଲା? ନା ରାମ ହେଲା। ନା, ସେଇ ରାମକୁ ମୁଁ ତ ଭଜୁଥିଲି, ଆପଣ କାହିଁ ଭାବୁଛନ୍ତି ମୁଁ ସେ ପୁରୁଷୋତ୍ତମ ରାମକୁ ଭାବୁଛି, ସେ ଦଶରଥ ନନ୍ଦନ ରାମକୁ ଭଜୁଛି? ମୁଁ ଆପଣଙ୍କୁ ଭଜୁଛି, ଭାଉଜଙ୍କୁ ଭଜୁଛି। ତେଣୁକରି ଆପଣମାନେ ସମସ୍ତେ ଜାଣିଛନ୍ତି ସେଦିନ ବିଭୀଷଣ ମହାରାଜ କେଉଁ ରାମକୁ ଭଜୁଥିଲେ। ତେଣୁକରି କଥା ହେଉଛି, ଯଦି ଆମ ଭିତରେ ସାଇବାବାଙ୍କ ପ୍ରତି ଭଲ ପାଇବା ଅଛି, ଭକ୍ତି ଅଛି, ସେ ବାବା ହିଁ ଆମକୁ ଉଦ୍ଧାର କରିବେ। ସଂସାରରେ ଯେତେ କଷ୍ଟ ହଉ, ଯେତେ ଦୁଃଖ ହଉ, ଯାହା ବି ହେଇଯାଉ, ମିଛମାୟା ସଂସାରରେ ସତ କେବଳ ସେଇ ସାଇନାଥ ମହାରାଜ। ତେଣୁକରି ସେ ବାବାଙ୍କ ପାଇଁ ଆଉ ଥରେ ଗୋଟେ ଜୋରଦାର କରତାଳି ହବ।
ନଦିଆ ଦାଣ୍ଡରେ ଝୁଲି ଝୁଲି ଆସେ, ନଦିଆ ଦାଣ୍ଡରେ ହୋଇଛି ସେ।
ଯେତିକି ଜଣ ଅଛନ୍ତି ହରିବୋଲ ଆଉ ହୁଳହୁଳି ଦବା, ଯେତିକି ବି ଅଛନ୍ତି ସେହି ସାଇ ବାବାଙ୍କ ଉଦ୍ଦେଶ୍ୟରେ, ସେହି ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ବୋଲ ଆନନ୍ଦ ଏକବାର, ଜୟ ଜଗନ୍ନାଥ ସ୍ୱାମୀ କି। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାହା ସୁଲୁ ସୁଲୁ ମୋର ଚାନ୍ଦ ମୋର, ବସନ୍ତ ବାହା ସୁଲୁ ସୁଲୁ। ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ, ହୁଳହୁଳି ଦିଅ। ବସନ୍ତ ବାହା ସୁଲୁ ସୁଲୁ ମୋର ଚାନ୍ଦ ମୋର, ବସନ୍ତ ବାହା ସୁଲୁ ସୁଲୁ। ଝୁଲ ରେ ଓ ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ। ସୁନ୍ଦର ପରି ଝୁଲ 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 ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ତଟରେ, ଝୁଲି ଝୁଲି ଆସେ ନଦିଆ ତଟରେ। ହୋଇଛି ସେ ଗୁଲୁ ଗୁଲୁ ମୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ ମୋର ଚାନ୍ଦ ମୋର, ହୋଇଛି ସେ ଗୁଲୁ ଗୁଲୁ। ଝୁଲ ରେ ଓ ଝୁଲ ରେ, ଝୁଲ ରେ ଆହା ଝୁଲ ରେ, ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ। ସୁନ୍ଦର ପରି ଝୁଲି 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 ଗୌରାଙ୍ଗ ସୁନ୍ଦର ପରି ଝୁଲି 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 ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ଓ ଝୁଲ ରେ, ଝୁଲ ରେ ଓ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ଝୁଲ ରେ ନିତାଇ ଝୁଲ। ସୁନ୍ଦର ପରି ଝୁଲ, ଗୌରାଙ୍ଗ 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 ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର ପରି, ଗୌରାଙ୍ଗ ସୁନ୍ଦର। ଧନ୍ୟବାଦ। ବୋଲ ଆନନ୍ଦ ଏକବାର, ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ।
ଆଉ ଥରେ ଗୋଟେ ଜୋରଦାର କରତାଳି ହଉ। ସୁନ୍ଦର ଭାବରେ ଗାଇ ଶୁଣୁଛନ୍ତି କଣ୍ଠଶିଳ୍ପୀ।
ସର୍ବପ୍ରଥମେ ସର୍ଦ୍ଦାପୁର ଶ୍ରୀ ସାଇ ମନ୍ଦିର ସର୍ଦ୍ଦାପୁର ସମସ୍ତ ମୁସଲମାନ ଭାଇ ଆଉ ହିନ୍ଦୁ ଭାଇକି କୋଟି କୋଟି ନମନ। ଓମ୍ ସାଇରାମ। ସମସ୍ତ ଆମର ମଞ୍ଜରୀ ଆଜ୍ଞା ଭକ୍ତି ମଞ୍ଜରୀ ଅନୁଷ୍ଠାନର ସମସ୍ତ ଭାଇ ଭଉଣୀମାନଙ୍କୁ କୋଟି କୋଟି ନମନ। ଭାଇ, ଗୋଟେ ଛୋଟ କଥା କହିବି। ଜୀବନରେ ବହୁତ ଆମେ ସେବା କରିଛେ। ପ୍ରଥମ ସେବା ବାପା ମାଙ୍କ ସେବା, ସେକେଣ୍ଡ ସେବା ଆମ ଛୁଆଙ୍କ ସେବା, କିନ୍ତୁ ସବୁଠୁ ବଡ଼ ସେବା କାହାର କହିଲେ ସାଇ ବାବାଙ୍କ ସେବା। ବିଗତ ଦିନରେ ଏଇ ଅନୁଷ୍ଠାନ କେମିତି ହେଲା, କ'ଣ ହେଲା, କେହି ଜାଣିନଥିଲେ। କିନ୍ତୁ ଏଇ ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼େଇଥିଲେ ଗୋଟେ ଜଗା ବାବୁ, ମଣ୍ଟୁ ବାବୁ, ସର୍ଦ୍ଦାପୁର ତାଙ୍କ ଘର। ଏତେ ବ୍ୟସ୍ତବହୁଳ ଭିତରେ ଏ ଅନୁଷ୍ଠାନକୁ ସେ ବଞ୍ଚେଇ ରଖିଛନ୍ତି। ତାଙ୍କ ପାଇଁ ଜୋରଦାର ଗୋଟେ ତାଳି ହଉ ଭାଇ। ଓମ୍ ସାଇରାମ।
तेरा दर्शन हो जाए मेरे घर के आगे साईनाथ, तेरा मंदिर बन जाए। मेरे घर के आगे साईनाथ, ଗୁରୁ ସାଇ ନମୋ।
ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ।
ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।